ରହିଗଲା କେଜ୍ରିୱାଲଙ୍କ ସ୍ୱପ୍ନ। ସରକାର ଗଢ଼ିବାର ନିଶା ଜିରୋରେ ରହିଗଲା। ନିଜକୁ ବିକାଶ ପୁରୁଷ କହୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଗୁଜୁରାଟରେ 5ଟି ଏବଂ ହିମାଚଳରେ ଖାତା ଖୋଲିପାରିଲେ ନାହିଁ। ଦିଲ୍ଲୀ ପରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ କ୍ଷମତା ପାଇଁ ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। କାରଣ ସାରା ଦେଶରେ କଂଗ୍ରେସର ଯେଉଁଭଳି ସ୍ଥିତି ରହିଛି, ତାହାର ପୂର୍ଣ୍ଣ ଫାଇଦା ଆପ୍ ନେଉଛି। ଦିନକୁ ଦିନ କଂଗ୍ରେସ ଲୋପ ହେବାରେ ଲାଗିଛି। ସମସ୍ତେ ଭାବିଥିଲେ କଂଗ୍ରେସର ନୂଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ନେବା ପରେ ଦଳରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ, କିନ୍ତୁ ଚଳିତ ବର୍ଷ ନିର୍ବାଚନରେ ପୁରୁଣା ଘଟଣା ପୁଣି ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ କଂଗ୍ରେସକୁ ବାହାର କରି ଧସେଇ ପଶୁଛି ଆପ୍। ଆଞ୍ଚଳିକ ଦଳ ଏବେ ସାରା ଦେଶରେ କାୟା ବିସ୍ତାର କରିବାରେ ଲାଗିଛି। ଦେଶର ସର୍ବପୁରାତନ ଦଳ କଂଗ୍ରେସକୁ ପଛରେ ପକାଇ ଆଗକୁ ମାଡ଼ି ଚାଲିଛି ଆମ୍ ଆଦମୀ ପାର୍ଟି। ଏବେ ବିଜେପି କଂଗ୍ରେସର ଲଢ଼େଇ ନୁହେଁ, ମଇଦାନରେ ଆପ୍ ବିଜେପିର ଲଢ଼େଇ ନିର୍ବାଚନରେ ଦେଖିବାକୁ ମିଳୁଛି। କାରଣ ଗୁଜରାଟ ନିର୍ବାଚନରେ ଯେଉଁ ପ୍ରକାର ନିର୍ବାଚନ ଲଢ଼େଇ ହୋଇଥିଲା, ସେଠି କଂଗ୍ରେସ ସହ ବିଜେପିର ନୁହେଁ, ଗୋଟିଏ ନୂଆ କରି ଗଢ଼ି ଉଠିଥିବା ଆଞ୍ଚଳିକ ଦଳ ସହିତ ଜାତୀୟ ଦଳର ଲଢ଼େଇ ହୋଇଥିଲା, ଯାହା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହି ସାଧାରଣ ନିର୍ବାଚନରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା କୌଣସି ପ୍ରଭାବ ପକାଇ ପାରିଲା ନାହିଁ। କାରଣ ଏହି ନିର୍ବାଚନରେ ଗୋଟିଏ ରାଜ୍ୟରେ ସରକାର ଗଢ଼ିଥିଲେ ମଧ୍ୟ କଂଗ୍ରେସ ଖୁସି ହୋଇପାରି ନାହିଁ। ସାରା ଦେଶରେ ପ୍ରଦର୍ଶନ ଖରାପ କରିଛି ଦଳ। ପ୍ରଦର୍ଶନ ଖରାପ ରହିଥିଲେ ମଧ୍ୟ ଆପ୍ ନିଜକୁ ଜାତୀୟ ଦଳ ଭାବରେ କଂଗ୍ରେସର ସ୍ଥାନ ନେବାକୁ ବସିଲାଣି। ଏହି ନିର୍ବାଚନରେ ସବୁଠୁ ବଡ଼ କଥା ହେଉଛି, ଏଥିରେ କେହି ଖୁସି ନୁହେଁ କି ଦୁଃଖୀ ବି ନୁହେଁ। କାରଣ ଦିଲ୍ଲୀରେ ଆପ୍, ଗୁଜରାଟରେ ରେକର୍ଡ ସଂଖ୍ୟକ ଆସନ ଜିତି ସରକାର ଗଢ଼ିଥିବା ଭାରତୀୟ ଜନତା ପାର୍ଟି ଓ ଅନ୍ୟପଟେ କଂଗ୍ରେସ ହିମାଚଳରେ ବାଜିମାତ କରିଛି। ଆଗକୁ ଦେଖିବାକୁ ବାକି ରହିଲା, କଂଗ୍ରେସ ନିଜ ଗାଦି ବଞ୍ଚାଇ ରଖିବ ନା ଆପ୍ କଂଗ୍ରେସର ସ୍ଥାନ ନେବ। ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।